ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଲୋୟର ପିଏମଜି ରେ, ଯୋଉଠି ହଜାର ହଜାର କର୍ମଚାରୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉଟସୋର୍ସିଂ କର୍ମଚାରୀ ମାନେ ନିଜର ଯୋଉ ଆନ୍ଦୋଳନ ବା ହକକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତ ୟା ଭିତରେ ଆପଣମାନେ ଦେଖିପାରୁଥିବେ ଟାଇମଟି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, 12:15 ହେଇଛି ବର୍ତ୍ତମାନ ଘଣ୍ଟାରେ ଟାଇମ। ଆପଣମାନେ ଦେଖିପାରୁଥିବେ ମୋ ପଛରେ ହଜାର ହଜାର କର୍ମଚାରୀ ଯୋଉମାନେ ଶୋଇଛନ୍ତି, ଏପଟେ ଶୋଇଛନ୍ତି, ସେପଟେ ବି ବହୁତ ସାରା କର୍ମଚାରୀ ଶୋଇଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ବର୍ତ୍ତମାନ କର୍ମଚାରୀ ମାନେ ଶୋଇଛନ୍ତି। ଚାଲନ୍ତୁ ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନବା। ବହୁତ ସାରା କର୍ମଚାରୀ ଆପଣମାନେ ଦେଖୁଥିବେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ସେମାନେ ଚେଇଁଛନ୍ତି ନା ତାଙ୍କ ଆଖିକୁ ନିଦ ଅଛି ନା ସେ କୌଣସି ପ୍ରକାର ବର୍ତ୍ତମାନ ତାଙ୍କ ଆଖିକୁ ନିଦ ମଧ୍ୟ ଆସୁନି। ଆସନ୍ତୁ କଥା ହବା ତାଙ୍କ ସହିତ, କଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣଙ୍କର ଅସୁବିଧା ବିଷୟରେ ପ୍ରଥମେ ଜଣାନ୍ତୁ।
ପ୍ରଥମତଃ ଆମେ ମୋ ନାଁ ହେଲା ଶୁଭମ ପ୍ରଧାନ।
ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ମୁଁ ଜଙ୍ଗଲ ବିଭାଗରେ କାର୍ଯ୍ୟ କରୁଅଛି। ଆଉ ଆଜି ନବମ ଦିନରେ ଆମେ ଏଇ ରାଜରାସ୍ତାରେ ବର୍ତ୍ତମାନ ଉପସ୍ଥିତ ଅଛୁ। ମୁଁ ତ ସମୟ ବର୍ତ୍ତମାନ କହିପାରିବି ନାହିଁ, ମୋ ପାଖରେ ଘଣ୍ଟା ନାହିଁ କି ମୋବାଇଲ ନାହିଁ।
ବର୍ତ୍ତମାନ 12ଟା ପାଖାପାଖି 20, 15 20 ବାଜିବ।
12ଟା 20 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଆଖିରେ ନିଦ ନାହିଁ। ଏଇ ନିଦ ହଜେଇବାର କାରଣ ହେଲା ମୁଖ୍ୟ ଯେ ସରକାର ଆଜି ପର୍ଯ୍ୟନ୍ତ ଏଇ 9 ଦିନର ଦୀର୍ଘ ସଂଘର୍ଷ ପରେ ବି ଆମର କଥା ଶୁଣୁନାହାନ୍ତି, ଆମର ଦୁଃଖକୁ ସେମାନେ ବୁଝିପାରୁନାହାନ୍ତି। ଆଉ ବାକି ରହିଲା ଶୋଇବା କଥା। ଭାଇ, ଆମେ ଏତେ ବଡ ଟେନସନ ନେଇକି ମୁଣ୍ଡରେ ଆସିଛୁ ଯେ ଜଙ୍ଗଲରେ ପ୍ରତିଟି ମୁହୂର୍ତ୍ତରେ ବାଘ, ଭାଲୁ, ହାତୀ, ଏ ଗାଁ ବାଲାକୁ ସୁରକ୍ଷା ଦେବାକୁ ଯାଇକି ଆମ ଆଖିରୁ ନିଦ ହଜି ଯାଇଛି। ଆଜି ରାଜରାସ୍ତାରେ ଅଛୁ ବୋଲି ଆମେ ଶୋଇନୁ ବୋଲି ଆପଣ କୋଶ୍ଚିନ୍ କରିପାରୁଛନ୍ତି, କିନ୍ତୁ ଆଜି ଯଦି ଆମ ନିଜ ଅଫିସରେ ଆମେ ଥାଆନ୍ତୁ, ହୁଏତ କୋଉ ଜଙ୍ଗଲରେ ନିଆଁ ଲିଭାଉଥାନ୍ତୁ, କୋଉ ବାଘ ଭାଲୁ ସହିତ ମାଡ଼ ଲାଗିଥାନ୍ତୁ, ନିଜ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରିଥାନ୍ତୁ।
କେତେ କଷ୍ଟ ହଉଛି ଗୋଟେ କାମ କରିକି, ସରକାରଙ୍କ ପାଇଁ କାମ କରିକି ବି ଆଜି ରାଜରାସ୍ତାରେ ଶୋଇବାକୁ ପଡୁଛି। ଯୋଉଠି ଆପଣଙ୍କ ଲୋକଙ୍କର ସେବା କରୁଛନ୍ତି, ହାତୀ ବାଘ ଭାଲୁ ମାନଙ୍କଠୁ ରକ୍ଷା ଦଉଛନ୍ତି, ସେଇଠି ବର୍ତ୍ତମାନ ଆପଣମାନେ ସମସ୍ତେ ଏଇଠି ରାଜରାସ୍ତାରେ ଶୋଇଛନ୍ତି, ଲୋୟର ପିଏମଜି ରୋଡ ସାଇଡରେ ଶୋଇଛନ୍ତି, ଯୋଉଠି ନେତା ମନ୍ତ୍ରୀ ମାନେ ବର୍ତ୍ତମାନ ତାଙ୍କର ବଡ ବଡ ଘରେ ସେମାନେ ଶୋଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମ କଥା, ଗୋଟେ ମଣିଷ ବିଶେଷ କରି ଅନୁଭୂତି କରେ ଖରା, ବର୍ଷା, ଶୀତ, ଏଇ ତିନିଟା ଋତୁକୁ ଅନୁଭବ କରେ। ଆଉ ଆପଣ ଯୋଉ କୋଶ୍ଚିନ୍ ପଚାରିଲେ, ଏଇ ସରକାର, ଏଇ ଏମଏଲଏ, ଏମପି ସେମାନେ ଏସିରେ ଶୋଇଲା ବେଳେ ଦେଖନ୍ତୁ ଆଜି ଖୋଲା ଆକାଶ ତଳେ, ଇଏ ତ ଆମ ପାଇଁ ଘର ସଦୃଶ। ଆମେ ତ ପ୍ରତିଟି ମୁହୂର୍ତ୍ତରେ ଜଙ୍ଗଲରେ ବାସ କରିବା ଲୋକ। ଆଉ ଶୀତ ଦିନେ ସମସ୍ତେ ଚାଦର ରହିକି ସେମାନେ ସତ୍ୟରେ ବଞ୍ଚିବା ପାଇଁ ବୋଲି ସେମାନେ ଶୁଅନ୍ତି, କିନ୍ତୁ ସେଇ ଶୀତ ସମୟରେ କାଠ ମାଫିଆଠୁ ଜଙ୍ଗଲରୁ ବାଘ ଭାଲୁଙ୍କ ସହିତ ଆମେ ଫାଇଟ କରୁ। ଖରା ଦିନରେ ସମସ୍ତେ ଗରମରେ ଏସି ଲଗେଇକି ଶୋଇଲା ବେଳେ 5ଟା, 7ଟା, 8ଟା, 10ଟା ପାହାଡ ଡେଇଁ ସକାଳ 6ରୁ ଯିବୁ, ରାତି 2ଟା 3ଟା ପର୍ଯ୍ୟନ୍ତ ନିଆଁ ସହିତ ଆମେ ଜଙ୍ଗଲରେ ଡେଇଁ। ବାକି ରହିଲା କାଠ ମାଫିଆ ସହିତ, କାଠ ମାଫିଆ ସହିତ ଯେତେବେଳେ ବି ଏନି ମୋମେଣ୍ଟ 24 ଆୱାର ଆମେ ଆକ୍ଟିଭ ରହିକି ଥାଉ ଯେ ଯେତେବେଳେ ବି ଫୋନ ଆସିବ, ସେଇ ଜଙ୍ଗଲରେ କାଠ ଚୋରି ହଉଛି, ଚାଲିଲୁ। ଆମ ମାନଙ୍କର ସେମିତି କିଛି ନାହିଁ, କେତେବେଳେ ଖାଇବୁ କେତେବେଳେ ଶୋଇବୁ, ଆମର କୌଣସି ପ୍ରକାର ଟାଇମ ନାହିଁ। ପ୍ରତିଟି ମୁହୂର୍ତ୍ତରେ
ଏତେ କମ ପାରିଶ୍ରମିକରେ ଆପଣମାନେ କାମ କରୁଛନ୍ତି, ନିହାତି ଭାବେ ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ଦରକାର। ଏନେଇ ଆପଣ କଣ କହିବେ? କାହିଁକି ଆପଣଙ୍କୁ ରେଗୁଲାର କରିବା ଦରକାର ସରକାର? କଣ ପାଇଁ ଆପଣଙ୍କୁ ଆଜି ସ୍ଥାୟୀ ନିଯୁକ୍ତି ଦେବେ?
ଏଇଥିପାଇଁ ଯେ ପ୍ରତିଟି ମୁହୂର୍ତ୍ତରେ ଆମ ସରକାର ଡିକ୍ଲାରେସନ କରୁଛନ୍ତି ଯେ ଗୋଟେ ଶ୍ରମିକ ଦୈନିକ 8 ଘଣ୍ଟା ପରିଶ୍ରମ କରିବା ଦରକାର, କିନ୍ତୁ ଆମେ 24 ଆୱାର ହେଲ୍ପଲାଇନ ଭଳିଆ ପ୍ରତିଟି ମୁହୂର୍ତ୍ତରେ ଆମେ ଆକ୍ଟିଭ ରହିକି ପ୍ରତିଟି ମୁହୂର୍ତ୍ତରେ ଆମେ ସଜାଗ ରହୁଛୁ ଆଉ ଡ୍ୟୁଟି ମଧ୍ୟ କରୁଛୁ। ଶୀତ କାକରକୁ ଭୟ ନାହିଁ, ଖରାକୁ ଭୟ ନାହିଁ, ପ୍ରତିଟି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗେଇକି ଆମେ ଆମର ଡ୍ୟୁଟି କରୁଛୁ। ଏଥିପ୍ରତି ସରକାର ଯଦି ଆମକୁ ସୁଦୃଷ୍ଟି ପକାନ୍ତେ ତ ନିଶ୍ଚିତ ରୂପେ ଆମେ ତାଙ୍କ ସହ କୋଳରୁ ପାଇପାରନ୍ତୁ ଆଶୀର୍ବାଦ ସଦୃଶ। ଆଉ ବିଶେଷ ହେଲା କାମ ତ ଯାହା କଲୁ କଲୁ, ଏଇ ଯୋଉ 8,000 9,000 ଟଙ୍କା ଦରମାରେ ଆମେ ଚଳିବାଟା ବହୁତ କଷ୍ଟ ହେଇପଡୁଛି।
କେତେ ବର୍ଷ ହବ ଆପଣ କାମ କଲେଣି ପାଖାପାଖି ଏଇ ବନ ବିଭାଗ ପାଇଁ?
ବନ ବିଭାଗର ବର୍ତ୍ତମାନକୁ 17 ବର୍ଷ କଣ୍ଟିନ୍ୟୁ ଚାଲିଛି। ଏଇ 17 ବର୍ଷ କଣ୍ଟିନ୍ୟୁ, ଏଇ 17 ବର୍ଷର ଅଭିଜ୍ଞତାରେ ମୁଁ କହୁଛି, ସରକାରଙ୍କୁ ଗୁହାରି ମଧ୍ୟ କରୁଛି ହାତ ଯୋଡ଼ିକି ଯେ ଦୟାପୂର୍ବକ ଆପଣ ଥରେ ଆମ କଥା ଚିନ୍ତା କରନ୍ତୁ। ଆମେମାନେ କେତେ ପରିଶ୍ରମ କରୁଛୁ, ସେ ପରିଶ୍ରମର ମୂଲ୍ୟ କଣ? ଆଉ ଆମମାନଙ୍କୁ ଯୋଉ ଏ ଅଣଦେଖା କରୁଛନ୍ତି, ଆମର ଯୋଉ ଗୋଟେ ଆଶା ଥିଲା, ବିଶ୍ୱାସ ଥିଲା ଯେ ଏଇ ବିଜେପି ସରକାର ଆସିଲା ପରେ, ଯେହେତୁ ସିଏ ଗତ ମାନେ ଇଲେକ୍ସନ ପୂର୍ବରୁ ସିଏ ନାଇଁ, ବିଜେପି ସରକାରଙ୍କର ମୁଖ୍ୟ ସଚେତକ ଥିଲେ।
ପ୍ରତିଶ୍ରୁତି ରଖିଥିଲେ ଯାହା ତାଙ୍କର କି
ଏଇଭଳି 2024 ମସିହାରେ ଏଇ ରାଜରାସ୍ତାରେ ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ, ସେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମେ ଗୋଟିଏ ମାର ଦୁଇଟି ସାବତ ପୁଅ କେବେ ହୋଇପାରିବ ନାହିଁ। ଯଦି କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠି ପାରିଲା, ତାହେଲେ ଆଉଟସୋର୍ସିଂ ପ୍ରଥା କାହିଁକି ନ ଉଠିବ? ସରକାର ତମ ପ୍ରତି ଅବହେଳିତା କରୁଛନ୍ତି, ତମ ପ୍ରତି ଅନ୍ୟାୟ କରୁଛନ୍ତି, ତମେ ପ୍ରକୃତରେ ସ୍ଥାୟୀ ନିଯୁକ୍ତି ପାଇବା ପାଇଁ ଉପଯୁକ୍ତ। ଏଇଭଳି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସେଇ ମହାନ ବ୍ୟକ୍ତି ଜଣକ 4.5 କୋଟି ଓଡ଼ିଆ ମାନଙ୍କର ମୁଖ୍ୟମନ୍ତ୍ରୀ ସାଜିଛନ୍ତି, କିନ୍ତୁ ଆମମାନଙ୍କର ଦୁଃଖକୁ ସେମାନେ ଅଣଦେଖା କରିଚାଲିଛନ୍ତି। ତେଣୁକରି ଆମେ ଆପଣଙ୍କ ଦ୍ୱାରା ଏତିକି ତାଙ୍କୁ ନିବେଦନ କରିବୁ ଯେ ଦୟାପୂର୍ବକ ଆମକୁ ସାହା ହୁଅ, ଆଶୀର୍ବାଦ ସ୍ୱରୂପ ଆମକୁ ଆଶୀର୍ବାଦ ସ୍ୱରୂପ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ଆମର ଯୋଉ ଛଟେଇ ହେଇଯାଇଥିବା ଭାଇ ଭଉଣୀମାନଙ୍କୁ ପୁନଃ ନିଯୁକ୍ତି ଦିଅ। ଆଉ ଏଇ ଡିଏଲଆର ଆଉଟସୋର୍ସିଂ ମଧ୍ୟରେ ଯୋଉ ତାରତମ୍ୟ ରଖିଛନ୍ତି, ସେଟାକୁ ଏକ କରିକି ଆମକୁ ସମାନ ଭାବରେ ଦେଖାଯାଉ।
ତା ସହିତ ଆଉ ଜଣେ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି, ସିଏ ମଧ୍ୟ ରାତିରେ ଶୋଇନାହାନ୍ତି, ଚେଇଁ ରହିଛନ୍ତି ଚିନ୍ତାରେ କେବେ ମିଳିବ ସ୍ଥାୟୀ ନିଯୁକ୍ତି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦବା। ଭାଇ, କଣ ଆପଣ କହିବାକୁ ଚାହୁଁଛନ୍ତି, କେତେ କଷ୍ଟ ହଉଛି ଆଜି ଲୋୟର ପିଏମଜି ର ରାଜରାସ୍ତାରେ ଆପଣ ରୋଡ ସାଇଡରେ ଶୋଇଛନ୍ତି, ଖରା ବର୍ଷା ଶୀତ କାକର ସବୁ କିଛି ଆପଣଙ୍କୁ ସହିବାକୁ ପଡୁଛି, ଆପଣ କଣ କହିବେ, କଣ ପାଇଁ ଆଜି ଆପଣ ଏମିତି ରାଜରାସ୍ତାକୁ ଆସିବାକୁ ପଡିଲା?
କଣ ବା ଆପଣଙ୍କୁ ଆମର ଦୁଃଖ ଜଣେଇବୁ? ଦୁଃଖ ତ ଜଣେଇ ଜଣେଇ ବିଗତ ମୋ ଅଭିଜ୍ଞତା ଭିତରେ ଏଇ ବନ କର୍ମଚାରୀ ହିସାବରେ, ମୁଁ ଗୋଟେ ଛୋଟିଆ କର୍ମଚାରୀ ହିସାବରେ 2006-7ରୁ ଯୋଉ ପ୍ରକାର ସଂଗ୍ରାମ କରି କରି ଏପର୍ଯ୍ୟନ୍ତ ସୁଦ୍ଧା ବି ଲଢେଇ କରି କରି ଆସିଛି, କର୍ତ୍ତବ୍ୟ ନିଆଁ ଲିଭିବା ଠାରୁ ଆରମ୍ଭ କରିକିରି କାଠ ମାଫିଆଙ୍କ ଠାଙ୍ଗରେ ସେ ଲଢେଇ, ହାତୀ ତଡ଼ା, ବିଭିନ୍ନ ପ୍ରକାର କାର୍ଯ୍ୟ ଏ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ଯୋଉ ପ୍ରକାର କାର୍ଯ୍ୟ ଆମେ କରିଚାଲିଛୁ, ତା ପାଇଁ ବି ଆମକୁ ପ୍ରକୃତ ପାରିଶ୍ରମିକ ମିଳୁନାହିଁ। କାହିଁକି ଏ ଭିତରେ ଆମେ କାହିଁ ଡ୍ୟୁଟି କରୁଛୁ? କାହିଁକି ନା ସରକାରଙ୍କର କୌଣସି ଆମ ପାଇଁ, ଆମେ ବି ପାଠ ପଢିଛୁ, ଆମ ପାଇଁ କିଛି ଚାକିରିର ସମସ୍ୟା କିଛି ହେଇପାରିଲାନି, ଚାକିରି ଆମେ କିଛି କରିପାରିଲୁନୁ। ତେଣୁକରି ବାଧ୍ୟ ହେଇକି ଗୋଟେ ଫରେଷ୍ଟ ବାରେ କଣ ହେଲେ ଗୋଟେ ସର୍ଭିସ ଇଏ କଲେ, ଡ୍ୟୁଟି କଲେ ଅଫିସର ଆମ ପାଇଁ ପ୍ଲିଜ ହେଇକିରି କେଜାଣି ଆମକୁ କିଛି ଗୋଟେ କାର୍ଯ୍ୟ କିଛି କରିପାରିବ, ସେମିତି କିଛି ହେଇପାରିଲାନି। ତା ସହିତ ସବୁପଟେ ହାରିଲା ପରେ ଆମେ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ବି ଗୁହାରି କରି ଆସିଛୁ। 2010 ମସିହାରୁ ମୁଁ ବି ଏପର୍ଯ୍ୟନ୍ତ ଏଇ ପିଏମଜି ଛକରେ ଲଢେଇ, ଏଇ ସଂଗ୍ରାମ ଭିତରେ, ଏଇ ମହାସମାରୋହ ଭିତରେ ମୁଁ ବି ଲଢେଇ କରି ଚାଲିଛି। ସରକାରଙ୍କ ପାଖରେ ଆମେ ଗୁହାରି କରିବା ଅର୍ଥ ଯେ ଆମେ ଏଇ ଯୋଉ ପ୍ରକାର ଆମର ପ୍ରକୃତ ପାରିଶ୍ରମିକ ଯୋଉ କରୁଛୁ, ଆପଣ ଅନୁଧ୍ୟାନ କରନ୍ତୁ, ସେ ଅନୁଧ୍ୟାନ ମୁତାବକ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଦରମା ବୃଦ୍ଧି କରନ୍ତୁ।
2010ରୁ ମାନେ ପାଖାପାଖି ଆପଣ 16 ବର୍ଷ ହବ ନିଜେ ବନ କର୍ମଚାରୀ ଭାବେ କାମ କଲେଣି। ଆପଣ କଣ ଚାହୁଁଛନ୍ତି, ସରକାରଙ୍କୁ କଣ ଜଣେଇବାକୁ ଚାହୁଁଛନ୍ତି, କଣ ପାଇଁ ସରକାର ଆପଣଙ୍କୁ ଆଜି ସ୍ଥାୟୀ ଦେବେ, ସ୍ଥାୟୀ ଚାକିରିଟିଏ ଦେବେ ଆପଣଙ୍କୁ କଣ ପାଇଁ? କାହିଁକି ନା ଆପଣ ମାନେ କଣ କାର୍ଯ୍ୟ ଏମିତି କରୁଛନ୍ତି ସରକାରଙ୍କ ପାଇଁ ଯୋଉଥିପାଇଁ ଆପଣ ଡିମାଣ୍ଡ କରୁଛନ୍ତି କି ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ ବୋଲି?
ସ୍ଥାୟୀ ନିଯୁକ୍ତି ମିଳିବା ପାଇଁ ଆମେ ଯୋଉ ପ୍ରକାର ଜଙ୍ଗଲ ଭିତରେ ଡ୍ୟୁଟି ପଡୁଛି, ନିଆଁ ଲିଭଉଛୁ, 24 ଆୱାର୍ସ ଡ୍ୟୁଟି କରୁଛୁ, ଘର ଦ୍ୱାର ଛାଡିକିରି ଜଙ୍ଗଲ ଭିତରେ ବି ରହୁଛୁ, ସବୁ ପ୍ରକାର ନୀତି ନେଇକିରି ସବୁ ପ୍ରକାର କଷ୍ଟ ସହିକିରି ଆମେ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ।
ଆଉ ଜଣେ ଭାଇ ଏଇଠି ବର୍ତ୍ତମାନ ସିଏ ବି ମଧ୍ୟ ଶୋଇ ନାହାନ୍ତି, ତାଙ୍କଠୁ ଚାଲନ୍ତୁ ପ୍ରତିକ୍ରିୟା ନବା। ପ୍ରଥମେ ଆପଣ କୋଉ ବିଭାଗରେ କାମ କରୁଛନ୍ତି, ଆପଣଙ୍କ ନାଁ କଣ, ଆଉ ଆପଣ ବର୍ତ୍ତମାନ କଣ ପାଇଁ ଏତେ, ଆପଣ ମାନେ ଦେଖନ୍ତୁ ଲୋୟର ପିଏମଜି ର ରାଜରାସ୍ତାରେ ଆପଣଙ୍କୁ କଣ ପାଇଁ ଶୋଇବାକୁ ପଡିଲା?
ମୋ ନାଁ ଲକ୍ଷ୍ମଣ ପ୍ରଧାନ।
ଆଜ୍ଞା।
ଧୋବନପାଲି ଗାଁଟା, ବରଗଡ଼ ଜିଲ୍ଲା, ହୀରାକୁଦ ଡ୍ୟାମ୍ ସର୍କଲର ଜଳସମ୍ପଦ ବିଭାଗ। ଆଜ୍ଞା, ଆମେ 26 ବର୍ଷ ହେଲାନ କାମ କରି ଯାଉଛୁ ଆଉଟସୋର୍ସିଂ ବିଭାଗରେ। ଆମରଟା ରେଗୁଲାର ହଉ ବୋଲୁଛୁ, ଆମେ ରେଗୁଲାର ନାଇଁ ହେବା, ଏଇଟା ଏଥିଲାଗି ଆସିକିରି ରାସ୍ତାରେ ଏଇଟା।
26 ବର୍ଷ ହବ କାମ କଲେଣି, ଆପଣଙ୍କୁ କେମିତି ଲାଗୁଛି, କେତେ କଷ୍ଟ ହଉଛି ଗୋଟେ ଆଉଟସୋର୍ସିଂ ଭାବରେ କାମ କରିକି ସରକାରଙ୍କୁ ନିଜର ଗୋଟେ ସର୍ଭିସ ଦେଇକି ମଧ୍ୟ ଆପଣ ଆଜି ରାଜରାସ୍ତାରେ ଶୋଉଛନ୍ତି, ତ ଆପଣଙ୍କୁ କଣ କହିବାକୁ ଚାହୁଁଛନ୍ତି, ସରକାରଙ୍କୁ କଣ ନିବେଦନ କରିବାକୁ ଚାହୁଁଛନ୍ତି ସରକାରଙ୍କୁ?
ବହୁତ କଷ୍ଟ ହଉଛି। ସରକାରଙ୍କୁ କହୁଛୁ ଯେ ଆମକୁ ରେଗୁଲାର କରୁ, ଆଉଟସୋର୍ସିଂଟା ଉଠେଇକି ଆମକୁ ରେଗୁଲାର କରୁନ। ଆମକୁ ଟଙ୍କା 12,000 ଦଉଛନ୍ ଆଜ୍ଞା ଦରମା।
କେତେ ବର୍ଷ ହବ ଆପଣ ଏଇ ଟଙ୍କା 12,000 କାମ କରି ଆସିଲେଣି?
26 ବର୍ଷ ହେଲାନ ଆଜ୍ଞା।
26 ବର୍ଷ ହେଇଗଲାଣି ଆପଣ ଏଇ ଆଉଟସୋର୍ସିଂ ଦ୍ୱାରା କାମ କଲେଣି।
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ 26 ବର୍ଷ ହବ ଗୋଟେ କର୍ମଚାରୀ କାମ କରିସାରିଲେଣି। ମୁଁ ଏଇଠି କହିବାକୁ ଚାହେଁ, 2023ରେ ହଜାର ହଜାର କର୍ମଚାରୀଙ୍କୁ ଯେତେବେଳେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିକି ହଜାର ହଜାର କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ, ସେଇଠି 26 ବର୍ଷ ଧରି କାମ କରିଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ନା ମିଳିପାରିଲା ସ୍ଥାୟୀ ନିଯୁକ୍ତି। ଏବଂ ସେତେବେଳେ ଯେତେବେଳେ ବର୍ତ୍ତମାନ ସରକାର ଯିଏ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଯେତେବେଳେ ବିରୋଧୀରେ ଥିଲେ ସେ ସେଇ କଥା ହିଁ କହିଥିଲେ। ଏଇ ଲୋୟର ପିଏମଜିରେ ଏମିତି ଭାଇମାନେ ଆସିକି ରାଜରାସ୍ତାରେ ବସିଥିଲେ, ସେ ସମୟରେ ସିଏ ନିଜେ କହିଲେ କି କଣ ପାଇଁ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିପାରିଲା ନାହିଁ। କିନ୍ତୁ ଯେତେବେଳେ ସେ ଆଜି ବର୍ତ୍ତମାନ ଶାସନ ଗାଦିକୁ ଆସିଛନ୍ତି, ସେ ପୁରାପୁରି ଭୁଲି ସାରିଛନ୍ତି ଏ କର୍ମଚାରୀଙ୍କର ଦୁଃଖ। ଆପଣମାନେ ଦେଖୁଛନ୍ତି କିଏ 26 ବର୍ଷ, କିଏ 12 ବର୍ଷ, କିଏ 15 ବର୍ଷ ହବ କାମ କଲେଣି। ତ କେବେ ମିଳିବ ଏ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି? ଯୋଉମାନେ ମଧ୍ୟ ଏଇ ଭିଡିଓଟିକୁ ଦେଖୁଛନ୍ତି ବହୁ ମାତ୍ରାରେ ସେୟାର କରନ୍ତୁ, ସରକାରଙ୍କ ପାଖରେ ଏଇ ଭିଡିଓଟି ପହଞ୍ଚିବା ଦରକାର। କାହିଁକି ନା ଦେଖନ୍ତୁ 12ଟା ରାତି 1 ହେଲେ ମଧ୍ୟ ବହୁତ ସାରା କର୍ମଚାରୀ ଶୋଇ ପାରୁନାହାନ୍ତି ଏଇ ଚିନ୍ତାରେ କି ତାଙ୍କୁ କେବେ ମିଳିବ ସ୍ଥାୟୀ ନିଯୁକ୍ତି, କଣ ରହିଛି ତାଙ୍କର ଭବିଷ୍ୟତ। ଆପଣମାନେ ଜାଣିଥିବେ ଏବେ ରିସେଣ୍ଟଲି ଗୋଟେ ଲେଟରଟେ ମଧ୍ୟ ଆସିଛି ଯୋଉଥିରେ କି ଏନଏଚଏମ ପାରାମେଡିକାଲ ଷ୍ଟାଫକୁ ମଧ୍ୟ ଛଟେଇ ହେଇଛି। ତ ୟା ପରେ ବର୍ତ୍ତମାନ ଏ କର୍ମଚାରୀଙ୍କର ନିଦ ଉଡି ଯାଇଛି। ତ ନିହାତି ଭାବେ ସରକାରଙ୍କୁ ମୁଁ ଏଇଠି ହାତ ଯୋଡି ନିବେଦନ କରିବି, ଯଥାଶୀଘ୍ର ଆଉଟସୋର୍ସିଂ କର୍ମଚାରୀଙ୍କର ଦୁଃଖ ବୁଝନ୍ତୁ, ଯଥାଶୀଘ୍ର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି ଏଇଠି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା। ସିଏ ମଧ୍ୟ ଦେଖୁଛନ୍ତି ତାଙ୍କ ଆଖିରେ ମଧ୍ୟ ନିଦ ନାହିଁ। ଭାଇ, କଣ କହିବେ, ଆପଣ କେଉଁ ବିଭାଗ ପାଇଁ କାମ କରନ୍ତି ଏବଂ କେତେ ବର୍ଷ ହବ କାମ କଲେଣି? ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଭଗବାନ ବରାଡ଼। ମୁଁ ବ୍ରହ୍ମପୁର ବଡ଼ ମେଡିକାଲ MKCG MCH ରକ୍ତ ଭଣ୍ଡାରରେ ଆଟେଣ୍ଡାଣ୍ଟ ଡେଜିଗ୍ନେସନରେ ପ୍ରାୟତଃ 14 ବର୍ଷ ହେଲା କାମ କରୁଛି। 14 ବର୍ଷ ମୋର ଚାଲିଛି ଏବେ। ଆଉ ଆମେ ଯୋଉ ପାରିଶ୍ରମିକ ପାଉଛୁ ଏବେ, ସେ।
ସେଥିରେ ପରିବାର ପରିପୋଷଣ କରିବା ବହୁତ ହି କଷ୍ଟଦାୟକ। କିନ୍ତୁ ଆମର ଆଶା ଯେ ଭବିଷ୍ୟତରେ ଆମର କିଛି ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଗୋଟେ ଭଲ ଜିନିଷ କରିବେ, ଯାହାଫଳରେ ନିଜେ ଆଉ ଆମ ପରିବାର ପ୍ରତିପୋଷଣ କରିବାରେ ସୁବିଧା ହବ। ତ ଆମେ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆବେଦନ କରୁଛୁ, ସାର୍, ଆମ ଦୁଃଖ ତୁରନ୍ତ ବୁଝନ୍ତୁ ଆଉ ଆମକୁ ଏତେ ବଡ଼ ଯୋଉ କଷ୍ଟରେ ଆମେ ଚଳୁଛୁ, ଆପଣ ଆମକୁ ଏଥିରୁ ଉଦ୍ଧାର କରନ୍ତୁ।
ସାର୍, ଆପଣ କହିଲେ ଏଇଠି ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଭଳି ଗୋଟେ ଏସେନ୍ସିଆଲ ଡିପାର୍ଟମେଣ୍ଟ ପାଇଁ କାମ କରନ୍ତି।
ଆଜ୍ଞା।
ସ୍ୱାସ୍ଥ୍ୟ ବିଭାଗ ପାଇଁ କାମ କରିକି ବି ଆଜି ଆପଣ ମାନେ ଶୁଣୁଥିବେ ଗୋଟେ ଖବର ଅଛି, ଯୋଉଠି NHM ଅନ୍ତର୍ଗତ ଆଉଟସୋର୍ସ ଷ୍ଟାଫକୁ ଡିସଏନଗେଜ ପାଇଁ ଲେଟର ଆସିଛି। ପୁଣି 16 ତାରିଖ ଦିନ, ଏଇ 16ରେ ହିଁ ଲେଟର ଆସିଛି। ଆପଣ ସେଥିପାଇଁ କଣ କହିବେ? କେତେ କଷ୍ଟ ହଉଛି ଆପଣଙ୍କର ସାଥୀ ଯିଏକି କୋଉଠି ନା କୋଉଠି ହେଲ୍ଥ ଡିପାର୍ଟମେଣ୍ଟ ପାଇଁ କାମ କରିକି ଆଜି ଛଟେଇର ଶିକାର ହଉଛନ୍ତି, ଆପଣ ସେଥିପାଇଁ କଣ କହିବେ?
ସବୁଠୁ ବଡ଼ ଦୁଃଖଦ କଥା ଯେ ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରିକି ଆମର ଜବ୍ ସିକ୍ୟୁରିଟି ରହୁନି। ଆଉ ମନେକର ମୋର ଏବେ ଏଜ୍ ହେଲାଣି 35। କାଲି ସକାଳେ ଯଦି ଆଉ 2 ବର୍ଷ କାମ କଲା ପରେ ମତେ ଗଭର୍ଣ୍ଣମେଣ୍ଟକୁ ଛଟେଇ କରିଦିଅନ୍ତି, ମୁଁ କଣ କରିବି ସେଇଠି? ମୁଁ ମାନେ କୋଉଠି ଯାଇକି କାମ କରିବି? ସେମିତି ଅନ୍ୟ ଭାଇମାନେ ଯୋଉ ଅଛନ୍ତି ଆମର, ସେମାନେ ବି ସ୍ୱାସ୍ଥ୍ୟ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗ ଗୋଟେ ଏମିତି ଗୋଟେ ବିଭାଗ ଯୋଉଠି ସେମାନେ କାମ ନ କଲେ ନହବ। ସେମାନେ ଅତି ଇମ୍ପୋର୍ଟାଣ୍ଟ ଜାଗାରେ କାମ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ ନିହାତି କିଛି ଗୋଟେ କରନ୍ତୁ ସାର୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ମୋର ବିଶ୍ୱାସ ଆପଣ ଆଗକୁ ଆମକୁ କିଛି ଶୁଭ ଶୁଭ ଖବର ଦେବେ ଆଉ ଆମର ଦୁଃଖ ବୁଝିବେ।
ତ ଆପଣମାନେ ଦେଖୁଥିଲେ, ଏଇଠି ମୁଁ ସ୍ୱାସ୍ଥ୍ୟ ବିଭାଗର ଜଣେ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲି। କେତେ ଏସେନ୍ସିଆଲ ଡିପାର୍ଟମେଣ୍ଟ ପାଇଁ ସରକାରଙ୍କ ପାଇଁ କାମ କରିକି ବି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମୟ ଆସି 12:30 ପରେ ହେଇଗଲା, ତଥାପି ଏ କର୍ମଚାରୀ ମାନେ ରାଜରାସ୍ତାରେ ଶୋଇଛନ୍ତି, ଲୋୟର PMG ର ରୋଡ ସାଇଡରେ ଶୋଇଛନ୍ତି। ନା ୟାଙ୍କୁ ଖରା, ବର୍ଷା, ଶୀତ, କାକର କିଛି ବି ଫରକ ପଡେନି। ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, କେବେ ମିଳିବ ସ୍ଥାୟୀ ନିଯୁକ୍ତି? କଣ ସରକାର ଏ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ କି? ଏ ଭିଡିଓ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଖୁବ ଶୀଘ୍ର ସେ ଫରେଷ୍ଟ ଡିପାର୍ଟମେଣ୍ଟର ସ୍କ୍ୱାଡ ଭାଇ ମାନେ ହୁଅନ୍ତୁ କିମ୍ବା ୱାଟର ଡିପାର୍ଟମେଣ୍ଟରେ କାମ କରୁଥିବା, ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ କାମ କରୁଥିବା କର୍ମଚାରୀ ହୁଅନ୍ତୁ କିମ୍ବା ହେଲ୍ଥ ଭଳି ଏସେନ୍ସିଆଲ ଡିପାର୍ଟମେଣ୍ଟରେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କ ଦୁଃଖ ସରକାର ଜଲ୍ଦି ଶୁଣନ୍ତୁ, ଖୁବ ଶୀଘ୍ର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏଥିପାଇଁ ସରକାରଙ୍କୁ ମୁଁ ଏଇ ଭିଡିଓ ମାଧ୍ୟମରେ ନିବେଦନ କରିବି। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ଯେପର୍ଯ୍ୟନ୍ତ ସରକାର ଆମମାନଙ୍କର ଦାବି ନ ଶୁଣିଛନ୍ତି। ରହୁଛି, ଜୟ ଜଗନ୍ନାଥ।